ଆଗେ କହିଛନ୍ତି ଦେଇଛ, ଦେଲେ ସିନା ଆମେ ଜାଣିବୁ ଯେ ହଁ ଦେଲେ। ଦେଇନାହାନ୍ତି। ଅଗଷ୍ଟ 15 କତିରୁ ଦେବେ ଶୁଣା ହେଉଛି।
ଶୁଣା ଆପଣ ମିଳୁଛି ଭତ୍ତା? କେତେ ଟଙ୍କା ମିଳୁଛି?
1000।
ଏବେ ମିଳିବ କେତେ?
ଏବେ ମିଳିବ କହୁଛନ୍ତି 3000 ବୋଲିକି, କ'ଣ ମିଳିବ କିଏ ଜାଣିଛି। କହୁଛନ୍ତି ଅଲ୍ ସମସ୍ତଙ୍କୁ ଦବ 3000।
ହେଲେ ଆପଣ ଖୁସି?
ହଁ, ଖୁସି ହମୁନୁ ନା, ଦଉଛି ଯଦି।
ଖୁସି, 3000 ଟଙ୍କା ଭାରି ଗୋଟେ ହେଇଗଲା ଯେ ଖୁସି ହେଇଗଲୁ।
ଆଉ
କ'ଣ ଖୁସି ଆସ କି ଖୁସି?
ସାହାଯ୍ୟ କରିବେ ମନ୍ତ୍ରୀ, ନୂଆ ମନ୍ତ୍ରୀ ହେଇଛନ୍ତି।
ନ ଦେଉଥିଲେ ଯେତେବେଳେ ଆମେ କ'ଣ ଅସୁବିଧା ହେଉଥିଲା? ଯେତିକି ଯାହା ଥିଲା ସେଇଆ।
କିଛି ଫରକ ନାହିଁ।
ନା, କହୁନାହାନ୍ତି କାହିଁକି?
ତେବେ ପରିବା ରେଟ୍ ଯେଉଁ ହେଉଛି, କ'ଣ କହିବେ?
ପରିବା ରେଟ୍ ପାଇଁ ତ କିଛି ସରକାର ତା ବ୍ୟବସ୍ଥା କରୁନାହାନ୍ତି।
କ'ଣ ନାହିଁ?
ଯାହା ତ ମନ ଇଚ୍ଛା ନେଉଛନ୍ତି ପରିବା।
ଟମାଟର କେତେ?
80।
ବାଇଗଣ?
60।
ପୋଟଳ?
ପୋଟଳ 60, 80।
80। ତ ଆପଣ କ'ଣ କ'ଣ ଖାଉଛନ୍ତି?
ସବୁ ଖାଉଛୁ, ସବୁ ଖାଉଛୁ।
ସବୁ ଖାଉଛନ୍ତି?
ହଁ, ଛାଡ଼ିବୁ କାହିଁକି?
250, ଅଧ କିଲୋ 100 ଖାଇବାକୁ ପଡୁଛି, ନ ଖାଇନେ ହବନି।
100 ଏଇ ଆଉ କ'ଣ ନେବାକୁ ହବ।
ଆଳୁ କିଲୋ କେତେ?
ଆଳୁ କିଲୋ 30 ଟଙ୍କା।
କିଏ କହିଲା? କୋଉଠି ମିଳୁଛି?
ନା, 30 ଟଙ୍କା।
ଆଳୁ କିଲୋ 30 ଟଙ୍କା?
ଏଇଖିଣି କେତେ?
50 ଟଙ୍କା।
50 ଟଙ୍କା ହେଲାଣି। ଆମେ ଯାଇନୁ 15 ଦିନ ଆଗରୁ।
15 ଦିନ ଆଳୁ ଖାଇନୁ?
ହସ୍ପିଟାଲ।
ମେଡ଼ିକାଲ ଦିନ ବା।
କ'ଣ କରିବେ କି ମିଳିପାରେ, କ'ଣ 100% ବା ଛାଡ଼, 100 ୟୁନିଟ୍।
ହଁ, ହେଲା କି?
ହେଇନି, ହେଇନି।
କୋଉ ବର୍ଷ?
କୋଉ ବର୍ଷ ତାଙ୍କୁ ପଚାରିଲେ ହେବ, ପ୍ରଧାନମନ୍ତ୍ରୀ ପଚାରିବାକୁ ପଡ଼ିବ, ଆମେ କ'ଣ ଜାଣିଛୁ?
ଆଚ୍ଛା, ଆଉ ବିଜୁଳି ତ ଆପଣଙ୍କୁ ମିଳିଲାନି, ଭତ୍ତା କେତେ ମିଳୁଛି?
ଭତ୍ତା ତ 1000।
3000 ମିଳୁଥାନ୍ତା।
ଏଇ ଏବେ ହେବ ଅଗଷ୍ଟ 15 କତିରୁ।
ଆପଣଙ୍କୁ ମିଳିବ? ଆପଣ ବୟସ କେତେ?
68।
80। ତାହେଲେ ଆପଣ ଖୁସି?
68।
68, ତାହେଲେ ମିଳିବନି 3000?
ହୁଁ, ଜରୁର ମିଳେଗା।
80 ବର୍ଷ ଲୋକଙ୍କୁ ମିଳିବ?
ସମସ୍ତଙ୍କୁ 3000 କରିଦେଇଛି, 80 ବର୍ଷର ଅଲଗା।
3500। ତାହେଲେ ଆପଣ ତାହେଲେ ଆପଣ ଖୁସି?
ତାଙ୍କର 500 ଟଙ୍କା ଅଧିକା। ଖୁସି କ'ଣ ଆଉ ଖୁସି, ଭାରି ଗୋଟେ ଖୁସି।
3000 ହେଲା।
3000 ହେଇଗଲା, ହଁ, ଖୁସି ଆଉ।
ଓଡ଼ିଶା ତ ଚାଲିଛି ତାଙ୍କର ଇଏରେ, ରାଜ ଇଏରେ ଆଉ।
ସରକାର କହିଥିଲା ମଦ ବନ୍ଦ କରିଦେବ।
ବନ୍ଦ କରିପାରିବ, ବନ୍ଦ ହେଇପାରିବନି ମଦ।
ମଦ ବନ୍ଦ ହେଲେ ଆପଣ ଖୁସି ହେବେ କି?
ହଁ, ମଦ ବନ୍ଦ ହେଲେ ଆମେ ଖୁସି।
ଖୁସି ହେବେ?
ହଁ, ମଦ ବନ୍ଦ ହେଲେ ଆମେ ଖୁସି, କିନ୍ତୁ ବନ୍ଦ ହେବନି।
କିନ୍ତୁ 300 ୟୁନିଟ୍ ବିଜୁଳି ଫ୍ରି ମିଳିବ ବୋଲି।
କାହିଁ ଏପର୍ଯ୍ୟନ୍ତ ତ ମିଳିନି, କ'ଣ ହେବ କେଜାଣି।
ଆପଣ ଭୋଟ ଦେଇଥିଲେ?
ହଁ, ଦେଇଥିଲୁ।
କାହିଁକି ଦେଇଥିଲେ?
ଦେଇଥିଲେ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସବୁ ପୂରଣ କରିବା ପାଇଁ, ଆସ୍ତେ ଆସ୍ତେ ପୂରଣ ହେଉଛି।
ହେଉଛି।
ଆଗକୁ ହେବ ବୋଧେ, କ'ଣ ହେବ।
ସେ ପରିବା ରେଟ୍ ଏତେ କାହିଁ ହେଉଛି?
ପରିବା ରେଟ୍ ୱେଷ୍ଟବେଙ୍ଗଲ ପରେ ବର୍ତ୍ତମାନ ଆଳୁ ଇଏ କରିଦେଲା, ବନ୍ଦ କରିଦେଲା, ଯେହେତୁ ଆଳୁ ବଢ଼ିଯାଇଛି ରେଟ୍ ବର୍ତ୍ତମାନ।
ଆଳୁ କିଲୋ 50 ଟଙ୍କା ଗତକାଲି ମିଳୁଛି।
50 ଟଙ୍କା, 40, 42, 45, 50 ଏମିତି ବିକୁଛନ୍ତି।
ସମୟ ଥିଲା 10 ଟଙ୍କାରେ 3 କିଲୋ ଆଳୁ ଥିଲା, 5 କିଲୋ ବି ବେଶୀ 2007-8 ମିଳୁଥିଲା।
ହଁ, ସିଏ ଥିଲା।
ବର୍ତ୍ତମାନ ଆଳୁ କିଲୋକୁ 50 ଟଙ୍କା। କ'ଣ ମତ ଆପଣଙ୍କର ରଖନ୍ତୁ?
ମତ କ'ଣ ଆଉ ମତ କ'ଣ ରଖିବୁ? ବିଜେପି ଆସିଛି ବର୍ତ୍ତମାନ, ଏ 5 ବର୍ଷ ଦେଖୁ କ'ଣ ଆଗେ କରୁଛି।
ଏ 5 ବର୍ଷ ଯଦି କିଛି ସୁଫଳ ନ ମିଳିଲା, 29ରେ କ'ଣ କରିବେ?
ପୁଣି ଚେଞ୍ଜ ହେବ।
କିଏ ଆସିବ?
ପୁଣି ଶୁଣା ହେଉଛି କଂଗ୍ରେସ ଆସିବ ବୋଲି, ନହେଲେ ପୁଣି ବିଜେଡ଼ି ଆସିବ ଯଦି ଆସିବ ପୁଣି ଆଉ।
ଆପଣ ଲାଗୁଛି କଂଗ୍ରେସ ଆସିବ?
କଂଗ୍ରେସ ଦେଖନ୍ତୁ, ଏଥରକ ବିଜେପି ପାଇଁ ଆଶା କେହି ବାନ୍ଧି ନଥିଲା ଆସିବେ ବୋଲି। ଆମେ ବି ଏକ୍ସପେକ୍ଟ କରିଥିଲୁ ଯଦି ବିଜେଡ଼ି ଆସିବ ଖୁବ୍ କମ୍ ମାର୍ଜିନରେ ଆସିବ, କିନ୍ତୁ ଲୋକଙ୍କର ଗୋଟେ ପରିବର୍ତ୍ତନ ସମସ୍ତଙ୍କର ଗୋଟେ ଇଏରେ ଆସିଲା। ଯାହା ହଉ ବିଜେପି ଆସିଲା। ବିଜେପି ଆସିଲା ଯଦି ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦେଇଛି ସେଇଟା ପୂରଣ କଲେ ଲୋକ ବହୁତ ଉପକୃତ ହେବେ, ଖୁସି ହେବେ। ପୁଣି କମିଂ ଇଲେକ୍ସନକୁ ପୁଣି ବିଜେପି କି ଫୁଲ୍ ସଂଖ୍ୟାଗରିଷ୍ଠତାରେ ସେ ଆସିବ।
ନହେଲେ କଂଗ୍ରେସ ବି
ପୁଣି କଂଗ୍ରେସକୁ ପୁଣି ଦେବେ ଆଉ।
ସିଏ ବି ହଠାତ୍ ଆବିର୍ଭାବ ହେଇଯିବ।
ସେ ଯେଉଁ ପ୍ରତିଶ୍ରୁତି ଦେଉଛି, ମୁଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି।
ଦଉଥିଲେ ଆଜି ନୂଆ।
ଦେଖୁ କ'ଣ ହେଉଛି।
ନମ୍ବର ୱାନ୍।
କିନ୍ତୁ ଆମେ ସେସବୁରୁ ବଞ୍ଚିତ, କାରଣ ଆମେ ସରକାରୀ ରିଟାୟାର୍ଡ଼ ଚାକିରିଆ। ଆମେ ସେ ଇନ୍ଦିରା ଆବାସ ଘର କି BPL କି ରାସନ କାର୍ଡ଼ ଏସବୁ।
ଆଚ୍ଛା, ହଉ ହଉ, ଧନ୍ୟବାଦ।